ମୁଁ ଆଜି ଆପଣଙ୍କୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଜଣାଇବା ପାଇଁ ଚାହେଁ କି ଆମେ ଆଶୀର୍ବାଦ ପ୍ରାପ୍ତ କେମିତି ହେବା, ସର୍ବଆଡ଼ୁ ଆମ ଲାଇଫ୍ରେ କେମିତି ଆଶୀର୍ବାଦ ଆସିବ। ଆମେ ଆମ ଲାଇଫ୍ରେ ଯାହା ଚାହୁଁଛୁ, ଯେମିତି ସୁସ୍ଥତା ଚାହୁଁଛୁ, କେମିତି ସୁସ୍ଥତା ଆସିବ, ଘର ଚାହୁଁଛୁ, ଘର କେମିତି ଆସିବ, ଫାଇନାନ୍ସିଆଲି ଫ୍ରିଡ଼ମ୍ ଚାହୁଁଛୁ, କେମିତି ଆସିବ, ଉନ୍ନତି ଚାହୁଁଛୁ, କେମିତି ଆସିବ, ତାର ଆନ୍ସର୍ ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ତୃତୀୟ ଯୋହନ ତାର 1 ପର୍ବର 2 ପଦ ଲେଖାଯାଏ, ପ୍ରିୟ ବନ୍ଧୁ, ତୁମ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ହାଲେଲୁୟା। ତ ଆମ ଲାଇଫ୍ରେ ମଙ୍ଗଳ କେମିତି ଆସିବ କହିଲେ? ଏଇ ବାକ୍ୟ ଲେଖାଯାଏ, ଯେପରି ତୁମ ଆତ୍ମାର ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ ଆଉ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଆମ ଲାଇଫ୍ରେ ସର୍ବଆଡ଼ୁ ଆଶୀର୍ବାଦ ସେତିକିବେଳେ ଆସିବ ଯେତେବେଳେ ଆମର ଆତ୍ମାର ମଙ୍ଗଳ ହେବ। ଆଜି ଲୋକମାନେ ବହୁତ ଅଛନ୍ତି ଏମିତି କୁହନ୍ତି, ମୋତେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଉନି। କିଛି ଲୋକ କୁହନ୍ତି, ମୋତେ ବାକ୍ୟ ପଢ଼ିବା ପାଇଁ ଇଚ୍ଛା ହେଉନି, ବାକ୍ୟ ପଢ଼ିଲା ବେଳେ ମୋତେ ନିଦ ଆସୁଛି। କିଏ କହୁଛି ମୁଁ ଉପବାସ କରିପାରୁନି, କିଏ କହୁଛି ମୁଁ ପରମେଶ୍ୱରଙ୍କ ପାଖକୁ ଚାହିଁକି ବି ମୁଁ ଯାଇପାରୁନାହିଁ। ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ଆପଣ ଗୋଟେ ସହଜ କାମ ପଢ଼ିବା, ଗୋଟେ ସହଜ କାମ ପ୍ରାର୍ଥନା କରିବା ଗୋଟେ ସହଜ ବିଷୟ, ତା ଯଦି ସେ ପ୍ରାର୍ଥନା ବଦଳରେ ଯଦି ଆପଣଙ୍କୁ କିଏ କହିବ ଗାଡ଼ି ଡ୍ରାଇଭିଂ କରିକି ଗୋଟେ ଘଣ୍ଟା ରାଉଣ୍ଡ ମାରିକି ଆସ, ତାହା ଆପଣ ରାଉଣ୍ଡ ମାରିକି ପଳେଇ ଆସିବେ। କିନ୍ତୁ ପ୍ରାର୍ଥନା କାହିଁକି ମଣିଷ କରିପାରେନି, ଥରେ ଭାବିଛନ୍ତି? ଏହା ପଛରେ ପିଓର ଶୈତାନର କାମ ଅଛି। ଆଉ ଶୈତାନ ଚାହେଁ ଆପଣ ପ୍ରାର୍ଥନା କରନ୍ତୁ ନାହିଁ, ଶୈତାନ ଚାହେଁ ଆପଣ ବାକ୍ୟ ପଢ଼ନ୍ତୁ ନାହିଁ। କାରଣ ଶୈତାନ ଭଲସେ ଜାଣେ, ଯେତେବେଳେ ଆପଣ ପ୍ରାର୍ଥନା କରିବେ, ବାକ୍ୟ ପଢ଼ିବେ, ପ୍ରଭୁରେ ରହିବେ, ଲେଖା ହେଉଛି ତୁମେ ସତ୍ୟକୁ ଜାଣିବ ଆଉ ସତ୍ୟ ତୁମକୁ ଆଜାଦ କରିଦେବ। ଶୈତାନ ଜାଣେ କି ଯେତେବେଳେ ଆପଣ ଏ କାମ ଷ୍ଟାର୍ଟ କରିବେ, ସେତେବେଳେ ଆପଣ ଆଜାଦ ହେଇଯିବେ, ମୁକ୍ତ ହେଇଯିବେ, ତା କବଳରୁ, ରୋଗରୁ ମୁକ୍ତ ହେଇଯିବେ, ଗରିବତାରୁ ମୁକ୍ତ ହେଇଯିବେ, ଅସଫଳ ଜୀବନରୁ ଆପଣ ମୁକ୍ତ ହେଇଯିବେ। ଶୈତାନ ଆକୁ ଭଲସେ ଜାଣେ, ସେଥିପାଇଁ ଆପଣଙ୍କୁ ସେ କାମ ସେ କରିବା ପାଇଁକା ଦିଏନି, ଯେଉଁଟାକି ପ୍ରାର୍ଥନା। ସେଥିପାଇଁ ସେ କାମ ଆପଣଙ୍କୁ କରିବା ପାଇଁ ଦିଏନି, ଯେଉଁଟାକି ବାକ୍ୟ ପଢ଼ିବା। କିନ୍ତୁ ଆମେ ଯଦି ଆମ ଆତ୍ମାର ମଙ୍ଗଳ କରିବା, ତେବେ ସର୍ବ ବିଷୟରେ ଆମର ମଙ୍ଗଳ ହେବ। ଆତ୍ମାର ମଙ୍ଗଳ କିପରି ହୁଏ? ଯେତେବେଳେ ଆମେ ବାକ୍ୟ ପଢ଼ୁ, ଆତ୍ମାର ମଙ୍ଗଳ ହୁଏ। ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ଆତ୍ମାର ମଙ୍ଗଳ ହୁଏ। ଯେତେବେଳେ ଆମେ ଆରାଧନା କରୁ, ସେତେବେଳେ ଆତ୍ମାର ମଙ୍ଗଳ ହୁଏ। ଯେତେବେଳେ ଆମେ ଚର୍ଚ୍ଚକୁ ଯାଉ, ସେତେବେଳେ ଆତ୍ମାର ମଙ୍ଗଳ ହୁଏ। ଯେତେବେଳେ ଆମେ ପବିତ୍ରତାରେ ଚାଲୁ, ସେତେବେଳେ ଆତ୍ମାର ମଙ୍ଗଳ ହୁଏ। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ଚାଲାକ ହେଇଯାଆନ୍ତୁ। ଅବିର ସମୟ, ଅବିର ପରିସ୍ଥିତି ଯେତେ ଗଭୀରରୁ ଗଭୀର ହେବାକୁ ଯାଉଛି, ଦୁଃଖରୁ ଦୁଃଖତର ଦୁଃଖ ବିଷୟ ଚାରିଆଡ଼େ ଆମେ ଶୁଣିବାକୁ ପାରୁଛୁ, ନେଗେଟିଭ୍ ବିଷୟ ଚାରିଆଡ଼େ ଆମେ ଶୁଣିବାକୁ ପାରୁଛୁ। ତ ଅବି ଯେଉଁ ଅନ୍ଧକାର ସମୟ ଭିତରେ ଆମମାନଙ୍କୁ ଜ୍ୟୋତି ସ୍ୱରୂପ ଚମକିବାର ଅଛି। କିନ୍ତୁ କେତେବେଳେ? ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ କରିବା, ଯେତେବେଳେ ମୁଁ ମୋ ଆତ୍ମାର ମଙ୍ଗଳ କରିବି। ଯଦି ଇଚ୍ଛା ହେଉନାହିଁ, ସିଧା ବସିଯାଆନ୍ତୁ ଆଉ ପ୍ରେୟାର କରିବା ଷ୍ଟାର୍ଟ କରନ୍ତୁ। ବେଳେବେଳେ ଆପଣ ଜାଣିଥିବେ ନା, ବେଳେବେଳେ ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଆମେ କ'ଣ କରୁ? ଖାଉ। ଠିକ୍ ସେମିତି ଶୈତାନ ଯଦି ପ୍ରାର୍ଥନା କରିବା ପାଇଁ ଇଚ୍ଛା ଦେଉନି, ଆମେ ପ୍ରାର୍ଥନା କରିବା, ବସିବା, ମୁଖ ଖୋଲିକି ଷ୍ଟାର୍ଟ କରନ୍ତୁ। ଥରେ ତ ଷ୍ଟାର୍ଟ କରନ୍ତୁ, ତାପରେ ଦେଖନ୍ତୁ ଆପଣ କେମିତି ବନ୍ଧନରୁ ମୁକ୍ତ ହେଉଛନ୍ତି। ପ୍ରେୟାର କରିବା ପାଇଁକା ଇଚ୍ଛା ହେଉନି, କରନ୍ତୁ ବାକ୍ୟ।